ଏହି ଚତୁର୍ଥ ପର୍ଯ୍ୟାୟରେ ଛଅଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 41ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ଏହି ଛଅଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 41ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଆଠଟା ଜିଲ୍ଲା ଭିତରେ ସୀମିତ ହେଇକରି ଅଛି। ଏହି ପର୍ଯ୍ୟାୟରେ ଆମର ସର୍ବାଧିକ ବୁଥରେ ଭୋଟ ଗ୍ରହଣ କରାଯିବ। 10,792, 10,792 ବୁଥ୍ସରେ ପୋଲିଂ ହେବ। ଏଇ 10,792 polling stations, 9,007 polling stations 9070 ଲୋକେସନ୍ସରେ ଅଛି। 9070 ଲୋକେସନ୍ସ। ଲୋକେସନର ଅର୍ଥ ହେଉଛି ଗୋଟେ ଲୋକେସନରେ ଦୁଇଟା ବି ହେଇପାରେ, ତିନିଟା ବି ହେଇପାରେ। ଏ ପ୍ରକାରରେ 9070 locations, 9070. Polling station is 10792, 10,792. Lok Sabha ନିର୍ବାଚନ ପାଇଁ ଆସନ୍ତାକାଲି ମୋଟ 52 ଜଣ, 52 ପ୍ରାର୍ଥୀଙ୍କର ପାଇଁ ଭୋଟ ଗ୍ରହଣ କରାଯିବ। ସେଥିରୁ 40 ଜଣ ହେଉଛନ୍ତି ପୁରୁଷ ପ୍ରାର୍ଥୀ ଏବଂ 12 ଜଣ ହେଉଛନ୍ତି ମହିଳା ପ୍ରାର୍ଥୀ। ବିଧାନସଭା 41ଟି ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଚୁନାବ ଭୋଟଦାନ କରାଯିବ, ସେଥିରେ ମୋଟ 336 ଜଣ ଉମ୍ମିଦୱାର ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏଥିରୁ 301 ଜଣ ପୁରୁଷ ପ୍ରାର୍ଥୀ ଅଛନ୍ତି ଏବଂ ଜଣେ 34 ଜଣ ମହିଳା ପ୍ରାର୍ଥୀ ଅଛନ୍ତି ଏବଂ ଜଣେ ଥର୍ଡ ଜେଣ୍ଡରର ପ୍ରାର୍ଥୀ ଅଛନ୍ତି। ମୋଟ 95,00,653 ଜଣ ମତଦାତା, 95,00,653 ଜଣ ମତଦାତା ଆସନ୍ତାକାଲି ତାଙ୍କର ମତାଧିକାରର ପ୍ରୟୋଗ କରିବେ। ଏଥିରୁ 49,01,079 ହେଉଛନ୍ତି ପୁରୁଷ ମତଦାତା ଏବଂ 45,98,979 ହେଉଛନ୍ତି ମହିଳା ମତଦାତା ଏବଂ 595, 595, 1515450, 15,450 ଜଣ ସର୍ଭିସ ଭୋଟର୍ସ। ଏଇ ଚୁନାବ ପାଇଁ, ଚତୁର୍ଥ ଚରଣ ଚୁନାବ ପାଇଁ 72,363, 72,363 polling personnel ଚୁନାବ କରାଇବା ପାଇଁ ନିୟୋଜିତ ହେଇଛନ୍ତି। ମୁଁ ରିପିଟ୍ କରିଦେଉଛି, 72,363 polling personnel ଆସନ୍ତାକାଲିର ଚୁନାବ ସୁଚାରୁ ରୂପେ କରାଇବା ପାଇଁ ନିୟୋଜିତ ହେଇଛନ୍ତି। और ଏଇ ଚରଣରେ ଆମର ସର୍ବାଧିକ 105ଟି ବୁଥ ଏମିତି ଅଛି ଯୋଉଠି ପୁରାପୁରି ଭାବରେ ମହିଳାମାନେ ଏଇ ବୁଥର ପରିଚାଳନା କରିବେ। ତା ଅର୍ଥ ହେଲା all polling personnels in this polling stations, 105 polling stations, are exclusively operated by the women. ଯୋଉଟା କି ଆମର ଗୋଟେ ଚେଷ୍ଟା ରହିଛି କି ମହିଳାମାନଙ୍କ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ପୋଲିଂ ଷ୍ଟେସନ ଆମେ କରିବୁ। ଆସନ୍ତାକାଲି ନିର୍ବାଚନ ପାଇଁ ଯେଉଁ ଆମର ପୋଲିଂ ପାର୍ଟିକୁ ସୁନିୟୋଜିତ ଢଙ୍ଗରେ ତାଙ୍କୁ ବୁଥ ପର୍ଯ୍ୟନ୍ତ ନେଇକି ଯିବା ପାଇଁ ଏବଂ ପୋଲିଂ ସରିଲା ପରେ ତାଙ୍କୁ ସୁରକ୍ଷିତ ଫେରାଇ ଆଣିବା ପାଇଁ 10,326, 10,326 vehicles ନିୟୋଜିତ ହେଇଛି। ଆମର 3092, 3092 ପୋଲିଂ ଷ୍ଟେସନ୍ସକୁ କ୍ରିଟିକାଲ ପୋଲିଂ ଷ୍ଟେସନ୍ସ ଭାବରେ ଚିହ୍ନଟ କରାଯାଇଛି ଏବଂ Apart from the CAPF deployment, ଆମେ जो फोर्स मल्टीप्लायर मेजर्स ହେଉଛି, वेबकास्टिंग 1126 ଜାଗାରେ କରାଯାଇଛି, CCTV 554, micro observers 595, videography 240 polling stations, still photography 166 polling stations. ଆସନ୍ତାକାଲି ସେକ୍ଟର ଅଫିସର ର ଗାଡ଼ି, ଯେମିତି ସବୁ ପର୍ଯ୍ୟାୟରେ ଆମେ କରୁ, GPS tracking କରାଯାଏ, ଯେହେତୁ ସେ ରିଜର୍ଭ EVM ନେଇକି ବୁଲନ୍ତି। 11, ସରି, 1216, 1216 vehicles କୁ କାଲି GPS tracking ମାଧ୍ୟମରେ ସେକ୍ଟର ଅଫିସର ମାନଙ୍କର ଗାଡ଼ି ଟ୍ରାକ୍ କରାଯିବ। Assured minimum facilities ପ୍ରାୟ ସବୁ ବୁଥରେ ଅଛି, 100% ବୁଥରେ ଅଛି ପାଖାପାଖି। ଆମର ଭିନ୍ନକ୍ଷମ ଭୋଟର ମାନଙ୍କର ସଂଖ୍ୟା ଚତୁର୍ଥ ପର୍ଯ୍ୟାୟରେ 1,86,455, 1,86,455 voters are of the PWD category. ଆମର ସବୁ ବୁଥରେ, 10,792ଟି ବୁଥରେ ହ୍ୱିଲଚେୟାରର ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ 6578, 6578 polling stations ରେ ବ୍ରେଲ୍ ଡମି ବ୍ୟାଲେଟ୍ ସିଟ୍ସ ଉପଲବ୍ଧ କରାଯାଇଛି। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ 21,628 ଜଣ ଭଲେଣ୍ଟିୟର୍ସର ବ୍ୟବସ୍ଥା କରାଯାଇଛି, 21,628। ଏବଂ ଗୋଟେ ନୂତନ ପ୍ରୟାସ କରାଯାଇଛି କିଛି ଜିଲ୍ଲା ଦ୍ୱାରା ଯେ ପୁରା ବୁଥଟି ଯେମିତି ଆମେ ସମ୍ପୂର୍ଣ୍ଣ ରୂପେ ବୁଥକୁ ପରିଚାଳନା କରିବା ପାଇଁ ଚାରିଟା ବୁଥ ନିୟୋଜିତ ହେଇଛି, ଯେଉଁ ବୁଥରେ ଆମର ଭିନ୍ନକ୍ଷମ ଭାଇ ଭଉଣୀମାନେ ପୁରା ଭୋଟ ଦାନ କରାଇବେ। ଏଇଟା ଗୋଟେ ନୂତନ ପ୍ରୟାସ ଅଛି। Four details I can get from later on, but I am just getting the maximum figures. Most likely is in Jagatsinghpur. 4959, 4959 vehicles ନିୟୋଜିତ କରାଯାଇଛି ଭିନ୍ନକ୍ଷମ ଭୋଟରଙ୍କୁ। 4959 vehicles ଭିନ୍ନକ୍ଷମ ଭୋଟର ମାନଙ୍କୁ ତାଙ୍କ ଘରରୁ ଆଣିକରି ଭୋଟଦାନ କେନ୍ଦ୍ରକୁ ଏବଂ ଭୋଟ ଦେଲା ପରେ ତାଙ୍କୁ ଘରେ ଛାଡ଼ିବା ପାଇଁ ନିୟୋଜିତ କରାହେଇଛି। ଆମର ଏଇ ଚୁନାବରେ जो ଆପଣ ଦେଖିଥିବେ, ବିଗତ ତିନି ଚୁନାବରେ और 2018 जो ବର୍ଷ ଥିଲା, ଚୁନାବ ଆୟୋଗର ଉଦ୍ଦେଶ୍ୟ ଥିଲା ଆକ୍ସେସିବଲ ଇଲେକ୍ସନ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାଟା। ଏଇ କ୍ଷେତ୍ରରେ ଆମେ ବହୁତ ପରିଶ୍ରମ କରୁଥିଲୁ, ବହୁତ ଚେଷ୍ଟା କରିଥିଲୁ, କାରଣ ଯେତେବେଳେ 21 ଜାନୁଆରୀରେ ମୁଁ ପ୍ରେସ୍ କନଫରେନ୍ସ କରିଥିଲି, ଯେଉଁଦିନ final publication of electoral roll publish ହେଇଥିଲା, ସେ ସମୟରେ ପାଖାପାଖି 1,86,000 ଭୋଟର, ଭିନ୍ନକ୍ଷମ ଭୋଟର ଆମର ଭୋଟର ତାଲିକାରେ ଥିଲେ ଚିହ୍ନଟ ହେଇକରି। ପରବର୍ତ୍ତୀ ସମୟରେ ପାଖାପାଖି 2 ମାସ ସମୟ ଅବଧି କାଳରେ ଆମେ ହାରାହାରି 5,50,000 ଭୋଟରକୁ ଚିହ୍ନଟ କରିକି ଟୋଟାଲ ତାଙ୍କୁ ଇନକ୍ଲୁଡ କରିପାରିଲୁ। ଏଇଟା ଗୋଟେ ମୁଁ କହିବି, ମୋର ପୁରା ଟିମ୍ ଯେଉଁ ଥିଲେ ସମସ୍ତେ ଲାଗିକରି ଏଥିରେ ଗୋଟେ ଭଲ ପଦକ୍ଷେପ ନେଲେ କି ଜଣେ ଭୋଟରକୁ ଯଦି ତାଙ୍କର ତାଲିକାରେ ତାଙ୍କର ନାଁ ନାହିଁ, ସେ ଭୋଟର ଅଧିକାରରୁ ବଞ୍ଚିତ ହେଇଯିବେ। ସେଇଥିପାଇଁ ଏଇଟା ପ୍ରଥମ ଚରଣ କି ତାଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା, ଚିହ୍ନଟ କରାଗଲା ଏବଂ ଯଥାସମ୍ଭବ ଆମେ, ଆପଣମାନେ ବି ଦେଖିଛନ୍ତି ବିଗତ ତିନି ଚରଣ ଚୁନାବରେ ଯେ ଅଧିକାଂଶ ଜାଗାରେ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି, ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇଟା ଗୋଟେ ଅଭିନବ ପ୍ରୟାସ ରହିଛି ଆଉ ଅନ୍ୟ ରାଜ୍ୟମାନେ ମଧ୍ୟ ଏହି ପ୍ରକାରର ସୁବିଧା ଭିନ୍ନକ୍ଷମ ଭୋଟରମାନଙ୍କ ପାଇଁ କରୁଛନ୍ତି। ବର୍ତ୍ତମାନ ଯାଏଁ ଲିକର और କ୍ୟାଶ ସିଜରକୁ ଯଦି ଟୋଟାଲ ମିଶାଇ ଦେବା, total value of the seizures done 4,13,42,709. So you can say around 4.13 crores, 4 crore 13 lakh rupees worth of liquor and cash has been seized till now. Cash seizure is almost reaching 2 crores and the liquor seizure is slightly more, the value of liquor seizure. Total number of persons bound down is 65,288. Total number of persons bound down under section 107, 116 CRPC, जो विभिन्न सेक्शन था, 65,288. Total number of non-bailable warrants executed is 14,364. 14,364. And if we see the total figures of the defacements removed, posters, banners, various kind of things, then it would come to something like 63,72,595. I mean, these are figures which will not be very, very specific because you don't keep counting how many posters and how many banners you have removed. But generally there is a method of data collection and daily reporting since the day of elections are announced, 10th of March ଏବେ ଯାଏଁ କ'ଣ ପଦକ୍ଷେପ ନେଇଛି, ମୋଟାମୋଟି ଭାବରେ ଆପଣଙ୍କୁ ମୁଁ ଜଷ୍ଟ ଜଣାଉଛି। ଆମର ସି ଭିଜିଲ, ଯୋଉଟାକି ଗୋଟେ ନ୍ୟୁ ଇନୋଭେଟିଭ ଇଣ୍ଟରଭେନସନ ଥିଲା ଚୁନାବ ଆୟୋଗର, ବର୍ତ୍ତମାନ ଯାଏଁ 2164ଟି ସି ଭିଜିଲ କମ୍ପ୍ଲେଣ୍ଟସ୍ ରିସିଭ୍ ହେଇଛି। ସେଇଥିରୁ 2209, sorry, 2209 complaint receive ହେଇଛି and 2164 dispose of ହେଇଛି। This figure comes from the cVIGIL application, so it is a application based figure. ମୋଟାମୋଟି ଭାବରେ ଏଇଟା ଯୋଉ ତଥ୍ୟ ଥିଲା। ଯଦି ଗତ ଚୁନାବର ତଥ୍ୟ ଚାହୁଁଛନ୍ତି ଜାଣିବାର ଲାଗି ଜିଲ୍ଲାବାରୀ, ତାହେଲେ ସେ ଫିଗର୍ସଟା ଅଛି, ଅଦରୱାଇଜ ସେଟା ୱେବସାଇଟରେ ଅଛି। I need not repeat it. In case you are interested, I can read it out if you are interested. Otherwise, we can have the questions. Acha, couple of more things, a few more things, because let me just also clear up that there are 12 polling stations which have been recommended for repoll. Yesterday I had given and I had told 10, and I had told that two more were under consideration. So the two are polling station number 127, Shahid Nagar High School of 112 Bhubaneswar Central Assembly Constituency, and the 12th one is booth number 171, 127, booth number 127, Shahid Nagar High School of 112 Bhubaneswar Central Assembly Constituency, for procedural error of mispairing of the control unit with the ballot unit and the VVPAT, and 171 Bhulanua Gaon of 21 Ghasipura, 171 Bhulanua Gaon of 21 Ghasipura Assembly Constituency.